ବନ୍ଧୁଗଣ, ସରକାର ଗୋଟେ ତରବରିଆ ଭାବରେ ଗୋଟେ ନିଷ୍ପତ୍ତି ନେଲେ, ଆବଶ୍ୟକତା ବିହୀନ ଭାବରେ, ତରବରିଆ ଭାବରେ। ତାର ଅର୍ଥ ଥରେ ତ ସରକାରଙ୍କୁ ବୁଝେଇବାର ଆବଶ୍ୟକତା ଅଛି ଯେ ୟୁନିଭର୍ସିଟି ନିୟମରେ କୌଣସି ସଂଶୋଧନ ବା ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ କ'ଣ ଏତେ ଆବଶ୍ୟକତା ଥିଲା, ରାଜ୍ୟ ସରକାର କ'ଣ ଏତେ ଜରୁରୀ ମନେ କଲେ ଯେ ହଠାତ୍ କରି ଗୋଟେ ଅଧ୍ୟାଦେଶ ଜରିଆରେ ଏ କଥାକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ଗୋଟେ ବାଧ୍ୟତାମୂଳକ ସ୍ଥିତି ଆସିଲା। ଏ ସବୁ ପ୍ରକରଣକୁ ଦେଖିବା ପରେ ମନେ ହେଉଛି, ଯେଉଁ ଓଡ଼ିଆରେ ଗୋଟିଏ କୁହାଯାଏ, ମରଣ କାଳେ ବିପରୀତ ବୁଦ୍ଧି, କିଏ ଅଛି ତାର ପ୍ରତିବାଦୀ, ରାଜ୍ୟ ସରକାର ଆଜି ସେଇଭଳିଆ ଏକ ସ୍ଥିତିକୁ ଯାଇଛନ୍ତି। ବନ୍ଧୁଗଣ, ମୁଁ ରାଜ୍ୟ ସରକାରଙ୍କୁ 1988-89 ମସିହାର ଏକ ଇତିହାସ ମନେ ପକାଇ ଦେବାକୁ ଚାହୁଁଛି। ଆଜି ସେ ଇତିହାସର ପୁନରାବୃତ୍ତି, ସେତେବେଳେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସରକାର ଥିଲା, ଆଜି ନବୀନ ପଟ୍ଟନାୟକଙ୍କର ସରକାର ଅଛି। ସେଇ ଇତିହାସର ଆଉ ଥରେ ସେ ପୁନରାବୃତ୍ତି କରିବାକୁ ବସିଛନ୍ତି। ସେତେବେଳେ ଗୋଟିଏ ତରବରିଆ ଭାବରେ ଗୋଟିଏ ଅଧ୍ୟାଦେଶ, ଯେଉଁ 1989 ୟୁନିଭର୍ସିଟି ଆକ୍ଟ ଅଛି, ତା ପୂର୍ବରୁ ତରବରିଆ ଭାବରେ ସେତେବେଳର ରାଜ୍ୟ ସରକାର ଗୋଟିଏ ଅଧ୍ୟାଦେଶ ଆଣିବାକୁ ବସିଥିଲେ। ରାଜ୍ୟବ୍ୟାପୀ ବ୍ୟାପକ ଜନ ଆନ୍ଦୋଳନ, ପ୍ରତି କ୍ୟାମ୍ପସରେ ଛାତ୍ର ଆନ୍ଦୋଳନ, ଇଏ ପୁରା କ୍ରମାଗତ ଭାବରେ ଚାଲିଲା। ଅନେକ ଜାଗାରେ, ଏଇଠି ଉତ୍କଳ ବିଶ୍ୱବିଦ୍ୟାଳୟରେ ସେତେବେଳେ ଛାତ୍ର ସଂସଦ ଦାୟିତ୍ୱରେ ମୁଁ ଥାଏ, ସେତେବେଳେ ମୋର ମନେ ଅଛି, ୟୁନିଭର୍ସିଟି ମାନଙ୍କରେ ଭାଇସ୍ ଚାନ୍ସେଲରଙ୍କ ଜାଗାରେ ଜଣେ ଜଣେ ସରକାରୀ ଅଧିକାରୀ, ଜଣେ ଜଣେ IAS ଅଫିସରଙ୍କୁ ନେଇକି ଆଡମିନିଷ୍ଟ୍ରେଟର ଭାବରେ ସ୍ଥାପିତ କରିବାକୁ ସେତେବେଳେ ଜାନକୀ ବାବୁଙ୍କ ସରକାର ସେତେବେଳେ ଉଦ୍ୟମ ଆରମ୍ଭ କଲେ। ଛାତ୍ର ଆନ୍ଦୋଳନ ଜରିଆରେ ଜବରଦସ୍ତ କରିକି ଦୁଇ ଦୁଇ ଜଣ ରାଜ୍ୟର ସେତେବେଳର ବରିଷ୍ଠ IAS officer PS Habib Mohammad ଏବଂ ଶ୍ରୀ ପ୍ରସନ୍ନ ପଟ୍ଟନାୟକ, ଦୁଇ ଜଣଙ୍କୁ ଆମେ ଜଏନ୍ କରେଇଦେଲୁ ନାହିଁ। ସେ ଯାଇକି ଜଏନ୍ କରିବାକୁ ଯାଇକି ଫେରିକି ଆସିଲେ କ୍ୟାମ୍ପସ ଭିତରକୁ। ଆଜି ସେଇଭଳି ଯେଉଁଭଳି ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ସେ ଚଲେଇଥିଲେ, ସେ ପ୍ରକ୍ରିୟା ବିରୁଦ୍ଧରେ ବ୍ୟାପକ ଛାତ୍ର ଆନ୍ଦୋଳନ, ଜନ ଆନ୍ଦୋଳନ ହେବା କାରଣରୁ ଯେତେବେଳେ ସେ ବିଲ୍ଟି ଆସିଲା, ୟୁନିଭର୍ସିଟି ବିଲ୍ ଆସିଲା, ସେଥିରେ ଯେଉଁ ଅଗଣତାନ୍ତ୍ରିକ କଥା ଗୁଡ଼ିକ ଥିଲା ସେଥିରୁ ଅନେକ ଗୁଡ଼ିଏରେ ପରିବର୍ତ୍ତନ କରିକି ସେ ବିଲ୍ ଆଣିଲେ ଏବଂ ତାକୁ ନିୟମରେ ପରିଣତ ହେଲା। ଆଜି ରାଜ୍ୟ ସରକାର ପୁଣି ସେଇଭଳି ଏକ ଅଗଣତାନ୍ତ୍ରିକ ଅବାଞ୍ଛିତ ନିୟମ ଅଧ୍ୟାଦେଶ ବଳରେ ଆଣିବାକୁ ବସିଛନ୍ତି, ଯେଉଁଥିରେ କି ଆମେ ସେତେବେଳେ ଯେଉଁ କଥାକୁ ବିରୋଧ କରୁଥିଲୁ, ଅଗଣତାନ୍ତ୍ରିକ ପ୍ରକ୍ରିୟା ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ମାନଙ୍କରେ ହେବ ନାହିଁ, ଅବାଞ୍ଛିତ କଥା ଏଠି ବିଶ୍ୱବିଦ୍ୟାଳୟ ମାନଙ୍କରେ ହେବ ନାହିଁ, ଏଠି ଅମଲାତାନ୍ତ୍ରିକ କାମ ହେବ ନାହିଁ, ଏଠି କୌଣସି ମତେ ବିଶ୍ୱବିଦ୍ୟାଳୟ କାମରେ ସରକାରଙ୍କର ହସ୍ତକ୍ଷେପକୁ ବରଦାସ୍ତ କରାଯିବ ନାହିଁ, ଯେଉଁ କଥା ନେଇ ଆନ୍ଦୋଳନ ହେଇଥିଲା, ଆଜି ଦୀର୍ଘ ବର୍ଷ ପରେ, 30 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ତାରି ସେଇ ସମୟରେ ଆଜି ଓଡ଼ିଶା ସରକାର ସେଇ କଥାକୁ ପୁଣି ଆଉଥରେ ପୁନରାବୃତ୍ତି କରିବାକୁ ଆଣିଛନ୍ତି। ବନ୍ଧୁଗଣ, ମୁଁ ପଚାରିବାକୁ ଚାହୁଁଛି ଯେ ରାଜ୍ୟ ସରକାରଙ୍କର ଏଇ ସୂକ୍ଷ୍ମ ବୁଦ୍ଧି, ଏ ବୁଦ୍ଧିଦାତା କିଏ, ଥରେ ତ ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ଏବଂ ମୁଁ ଭାବୁଛି ରାଜ୍ୟ ସରକାର ସେ ବାବଦରେ ବୁଦ୍ଧିଦାତାଙ୍କ ନାଁଟିକୁ ଥରେ ଘୋଷଣା କରିବା ଦରକାର। ଏବଂ ଆଜି ଏକଥା ବି ମୁଁ ପଚାରିବାକୁ ଚାହୁଁଛି, ଆଜି ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ସେତେବେଳେ ଆମ ସହିତ ସେ ଆନ୍ଦୋଳନରେ ବି ସାମିଲ ଥିଲେ, ତାଙ୍କୁ ଯଦି ସତ୍ସାହସ ଥାନ୍ତା ସେ ଥରେ ବି ସରକାରଙ୍କର ଯୋଉ ପରାମର୍ଶଦାତାମାନେ ଏ ନିୟମକୁ ଆଣିବାକୁ ଅର୍ଡିନାନ୍ସ ମାଧ୍ୟମରେ ଆଣିବାକୁ ଚେଷ୍ଟା କରିଛନ୍ତି, ତାଙ୍କୁ କହିଥାନ୍ତା ଯେ ଅତୀତ ଏଇଆ ଥିଲା, ସେ ଅତୀତ ଆଉ ଥରେ ଇତିହାସର ପୁନରାବୃତ୍ତି କର ନାହିଁ, ଏଠି ଅମଲାତାନ୍ତ୍ରିକ ବ୍ୟବସ୍ଥା ଚଳିବ ନାହିଁ ବିଶ୍ୱବିଦ୍ୟାଳୟ ମାନଙ୍କରେ। ମୁଁ ଭାବୁଛି ସେତକ ତାଙ୍କ ପାଖରେ ସେତିକି ସତ୍ସାହସ ନାହିଁ ତାଙ୍କର ପରାମର୍ଶଦାତାମାନଙ୍କୁ କହିବା ପାଇଁ ସରକାରଙ୍କର। ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି ଆପଣଙ୍କୁ ଆଉ ଗୋଟିଏ କଥା, ସମସ୍ତ ବିଶ୍ୱବିଦ୍ୟାଳୟ, ସରକାରଙ୍କର ମନେ ବୋଧେ ହେଉଛି ଯେ ବିଶ୍ୱବିଦ୍ୟାଳୟ ଗୁଡ଼ିକ ସରକାରୀ ଅନୁଦାନରେ ଚାଲୁଛି, କେନ୍ଦ୍ର ସରକାରଙ୍କ ପଇସା, ରାଜ୍ୟ ସରକାରଙ୍କ ପଇସାରେ ଚାଲୁଛି, ତେଣୁକରି ତାକୁ ଆମ କଣ୍ଟ୍ରୋଲ ଭିତରକୁ ଆଣିବା ଆବଶ୍ୟକତା ଅଛି। କାହିଁ ସେ ଯୋଉ କେତୋଟି ଲାଇନ, ସେ ଯୋଉ ଅର୍ଡିନାନ୍ସରେ କେତୋଟି ଲାଇନ ଯୋଉ ମେନସନ ହେଇଛି, ସେ ଲାଇନ ସ୍ପଷ୍ଟ ଭାବରେ ଜଣାଉଛି ଯେ ସରକାର ବିଶ୍ୱବିଦ୍ୟାଳୟକୁ ସିଧାସଳଖ ନିଜ ନିୟନ୍ତ୍ରଣକୁ ଆଣିବାକୁ ଚାହୁଁଛନ୍ତି। ଆଜି ମୁଁ ବି ଏକଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ସମଗ୍ର ବିଶ୍ୱରେ ଯେତେ ବିଶ୍ୱବିଦ୍ୟାଳୟ ଅଛି, ସମସ୍ତ ବିଶ୍ୱବିଦ୍ୟାଳୟ ତାର ପ୍ରମୁଖ ଭାଗ ଖର୍ଚ୍ଚ ସରକାରମାନଙ୍କର ସହାୟତାରେ ଚାଲନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଯେ ତାଙ୍କର ଶିକ୍ଷାର ମାନକୁ ନଷ୍ଟ କରିଦିଆଯିବ, ବିଶ୍ୱବିଦ୍ୟାଳୟର ଯୋଉ ଉଚ୍ଚତା, ଯୋଉ ରେପ୍ୟୁଟେସନ, ସେ ରେପ୍ୟୁଟେସନକୁ ନଷ୍ଟ କରିଦିଆଯିବ, ବିଶ୍ୱବିଦ୍ୟାଳୟର ଯୋଉ ସ୍ୱାୟତ୍ତତା ତାକୁ ନଷ୍ଟ କରିଦିଆଯିବ, ତାର କାମ କରିବାର ସ୍ୱାତନ୍ତ୍ରତାକୁ ଜବରଦସ୍ତ କରି କର୍ବ କରାଯିବ, ଜବରଦସ୍ତ କରି ତାକୁ ବନ୍ଦ କରିଦିଆଯିବ। ଇଏ ଭଳିଆ ପ୍ରକ୍ରିୟା ସମଗ୍ର ବିଶ୍ୱରେ କୋଉଠି ନଜିର ନାହିଁ। ଏଠି ଓଡ଼ିଶା ସରକାର କଣ କଲେ? ଓଡ଼ିଶା ସରକାର ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ତାର ନିମ୍ନଗାମୀ କରିକି ଆଣିକି ଗୋଟିଏ ମହାବିଦ୍ୟାଳୟ ଜାଗାରେ ଥୋଇଲା ଭଳିଆ ତାକୁ ସେଇଭଳିଆ ଏକ ବ୍ୟବସ୍ଥାକୁ ଆସିଛନ୍ତି।
ମୁଁ ଆପଣଙ୍କୁ ଏକଥା କହିବାକୁ ଚାହେଁ ଯେ ଯୋଉ କଥା କିଛି ସମୟ ପୂର୍ବରୁ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର କହୁଥିଲେ, ଇଂରେଜମାନଙ୍କର ଯୋଉ ଶିକ୍ଷାକୁ ନଷ୍ଟ କରିବାର ଯୋଉ ଷଡ଼ଯନ୍ତ୍ର, ଆଜି ନବୀନ ବାବୁଙ୍କ ସରକାର ସମାନ କଥା ବନ୍ଧୁଗଣ କରୁଛନ୍ତି। ଆଜି 596 ସ୍କୁଲ ବନ୍ଦ କରିବା ପାଇଁ ନବୀନ ବାବୁଙ୍କ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି, ପ୍ରାଇମେରୀ ସ୍କୁଲ। ଆଜି କଲେଜ ମାନଙ୍କରେ ଆଉ +2 କଲେଜ ମାନଙ୍କରେ ଆଜି ଶିକ୍ଷକ ନାହାନ୍ତି, ଶିକ୍ଷକ ନାହାନ୍ତି, ପାଠ ପଢେଇବା ଆଜି ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ହେଇକି ଠିଆ ହେଇଛି। ଆଉ ବାକି ଥିଲା ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟ ମାନଙ୍କୁ ତାଙ୍କର ଶିକ୍ଷାର ମାନଠୁ ଆରମ୍ଭ କରି ପୁରା ବ୍ୟବସ୍ଥାକୁ ଅମଲାତାନ୍ତ୍ରିକ କରିବା ପାଇଁ ରାଜ୍ୟ ସରକାରଙ୍କର ଏ ଗୋଟେ ପୁରାପୁରି ବିଧିବଦ୍ଧ ଷଡ଼ଯନ୍ତ୍ର, ଯାହାକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ। ମୁଁ ଦୁଇ ତିନୋଟି ବିନ୍ଦୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ସରକାର କହିଲେ ଯେ ସେନେଟ ଗୁଡ଼ିକ ଡିସଫଙ୍କସନାଲ ହେଇଗଲା। କିଏ ଡିସଫଙ୍କସନାଲ କଲା? ଯୋଉ ସର୍ବୋଚ୍ଚ ନିୟନ୍ତ୍ରକ ସଂସ୍ଥା ସଂଗଠନ ଯୋଉଟା ପ୍ରତି ବିଶ୍ୱବିଦ୍ୟାଳୟର ସେନେଟ ଯାହାକୁ କହୁଛେ ଆମେ, ତାକୁ ଡିସଫଙ୍କସନାଲ କିଏ କଲା? ତାକୁ ଡିସଫଙ୍କସନାଲ କରିବାର ରେସ୍ପନ୍ସିବିଲିଟି କାହାର? ସେ କଥାର ଉତ୍ତର ପ୍ରଥମେ ସରକାର ଦିଅନ୍ତୁ, ତାପରେ ଅଧ୍ୟାଦେଶକୁ ମାନ୍ୟବର ଗଭର୍ଣ୍ଣରଙ୍କ ପାଖକୁ ପଠେଇବେ ତାକୁ ତାଙ୍କର ଦସ୍ତଖତ ପାଇଁ। ମୁଁ ଆଜି ପଚାରିବାକୁ ଚାହୁଁଛି, ଯୋଉ କଥା କହିଲେ ଯେ ସିଣ୍ଡିକେଟକୁ ଆଉ ଥରେ ରିଷ୍ଟ୍ରକ୍ଚରିଂ କଥା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର କହୁଥିଲେ, ସେଥିରେ ଲେଖିଛନ୍ତି there will be adequate representation of chancellor as well as the state government. State government ର adequate representation ନାହିଁ ବୋଲି ସିଣ୍ଡିକେଟକୁ ଆଉ ଥରେ ରିଷ୍ଟ୍ରକ୍ଚରିଂ କରିବେ। Adequate representation କ'ଣ? ଆଜି ଯୋଉ ନୂଆ ଷ୍ଟ୍ରକ୍ଚର କରିଛନ୍ତି ସେଥିରେ ସିଣ୍ଡିକେଟର ସମୁଦାୟ ମେମ୍ବର ଭିତରୁ 80% ସରକାରଙ୍କର ଚିହ୍ନିତ, ସରକାରଙ୍କର ମନୋନୀତ ଲୋକ ସେଠି ରହିବେ। ତା ମାନେ ହେଉଛି ସମଗ୍ର ବିଶ୍ୱବିଦ୍ୟାଳୟକୁ ସେନେଟ ନାହିଁ, ସିଣ୍ଡିକେଟ ସମଗ୍ର ଭାବରେ ଅମଲାତାନ୍ତ୍ରିକ କବ୍ଜାରେ। ତେଣୁକରି ବିଶ୍ୱବିଦ୍ୟାଳୟର ମନିଟରିଂ ପାଇଁ ଭାଇସ୍ ଚାନ୍ସେଲର ଖାଲି ସେଠି ଷ୍ଟାଚ୍ୟୁ ହେଇକି ବସିବେ। ପୁରା ବିଶ୍ୱବିଦ୍ୟାଳୟକୁ ସରକାର ରିମୋଟ କଣ୍ଟ୍ରୋଲ ଜରିଆରେ ଜଣେ ସେକ୍ସନ ଅଫିସରଙ୍କ ଜରିଆରେ ଏଠି ମନିଟରିଂ କରିବେ। ଏହା ହେଉଛି ତାର ଅର୍ଥ। ଆଉ ଗୋଟିଏ କଥା ଆପଣଙ୍କ ଆଗରେ କହିବାକୁ ଚାହୁଁଛି, ଯୋଉ କଥା ନିଯୁକ୍ତି କଥା କହିଲେ, ନିଯୁକ୍ତିରେ ସାମଗ୍ରିକ ଭାବରେ ଯୋଉ ବିଶିଷ୍ଟ ଶିକ୍ଷାବିତ ମାନେ, ବିଶିଷ୍ଟ ପ୍ରଫେସର ମାନେ ବିଭିନ୍ନ ୟୁନିଭର୍ସିଟି, ବିଭିନ୍ନ ଅଟୋନମସ୍ ଇନଷ୍ଟିଟ୍ୟୁସନ୍ସରୁ ଆସିବେ, ଶିକ୍ଷାର ମାନ ବଢିବ। ଯୋଉମାନଙ୍କ ଉପସ୍ଥିତିରେ ବିଶ୍ୱବିଦ୍ୟାଳୟକୁ ଆସିଲେ ଶିକ୍ଷାର ମାନ ବଢିବ, ତାଙ୍କୁ ଅନେକ ୟୁନିଭର୍ସିଟିରେ ତାଙ୍କୁ ନିମନ୍ତ୍ରଣ କରିକି ନିଆଯାଏ, ତାଙ୍କୁ ନିମନ୍ତ୍ରଣ କରିକି ନିଆଯାଏ। ତାଙ୍କୁ ଓପିଏସସିରେ ଜଣେ କେହି ସାଧାରଣ ଅଫିସର ତାଙ୍କର ଇଭାଲୁଏସନ କରିବ ଏବଂ ସିଏ ଆସିବେ। ଏଭଳି ଏକ ନିଷ୍ପତ୍ତି ନେବା ଫଳରେ ରାଜ୍ୟ ସରକାର ଜଣେଇ ଦେବାକୁ ଚାହୁଁଛନ୍ତି ଯେ ବିଶ୍ୱବିଦ୍ୟାଳୟର ଶିକ୍ଷାର ମାନକୁ ଆମେ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବାକୁ ଚାହୁଁଛୁ। ଏହା ହେଉଛି ତାଙ୍କର ଲକ୍ଷ୍ୟ। ଏବଂ ଚତୁର୍ଥ ଦିଗଟି ହେଉଛି ଆପଣଙ୍କର ଯୋଉ ବିଶ୍ୱବିଦ୍ୟାଳୟର ଯୋଉ ପଇସା ଅର୍ଥ, ଯୋଉ ଏକ୍ସପେଣ୍ଡିଚର, ଷ୍ଟେଟମେଣ୍ଟ ଅଫ ଏକ୍ସପେଣ୍ଡିଚର ଯାହା ହୁଏ, ତାକୁ ନର୍ମାଲ ସିଚୁଏସନରେ ବିଶ୍ୱବିଦ୍ୟାଳୟ ନିୟମ ଅନୁଯାୟୀ ସେଇଟା ବିଧାନସଭାରେ ଥରେ ପାରିତ ହୁଏ। ଆଜି ଯୋଉ କଥା କହିଲେ ସେମାନେ, it is difficult to lay in voluminous annual audit reports of all universities in legislative assembly. ସେଇଥିପାଇଁ କେବଳ ୱେବସାଇଟରେ ସେ ଯୋଉ ଏକ୍ସପେଣ୍ଡିଚର ଷ୍ଟେଟମେଣ୍ଟକୁ ଆମେ ଦେଇଦେବୁ ଏବଂ ସେତିକି ହିଁ କରିକି ଆମେ ତାକୁ ଅଡିଟ୍ ରିପୋର୍ଟ ଯାହା ଥିବ ଇଣ୍ଟରନାଲ ଅଡିଟ୍ କରିକି ଆମେ ସେତିକି କେବଳ ୱେବସାଇଟରେ ଦେଇଦେବୁ। ତାର ଅର୍ଥ ହେଉଛି, ଆଜି ବନ୍ଧୁଗଣ ମୁଁ ଖାଲି ଗୋଟିଏ ଉଦାହରଣ ଦଉଛି। କେନ୍ଦ୍ର ସରକାରଙ୍କ ଅର୍ଥ 100 କୋଟିରୁ ଅଧିକା ଟଙ୍କା ଆସିଛି ଉତ୍କଳ ବିଶ୍ୱବିଦ୍ୟାଳୟର ଉନ୍ନତିକରଣ ପାଇଁ। ଆଜି ସେ ଅର୍ଥର ଖର୍ଚ୍ଚ କ'ଣ ହବ, ସେ ଅର୍ଥର ଖର୍ଚ୍ଚ କେମିତି ହବ, ତାକୁ ରାଜ୍ୟର ଅମଲାମାନେ ନିୟନ୍ତ୍ରଣ କରିବେ ଏବଂ ତାକୁ ବିଧାନସଭାରେ ସେ କଥା ଟେବୁଲ ହବ ନାହିଁ। ଇଏ କଥାର ନିଷ୍ପତ୍ତି ରାଜ୍ୟ ସରକାର ନେଇକି ରାଜ୍ୟ ସରକାର ପୁରାପୁରି ଭାବରେ ଏକ ଭ୍ରଷ୍ଟାଚାରୀ ବ୍ୟବସ୍ଥା ଭିତରକୁ ଏ କଥାକୁ ନେଉଛନ୍ତି। ଏବଂ ମୁଁ ଆଜି ବି କହିବାକୁ ଚାହେଁ ଯେ ରାଜ୍ୟ ସରକାର ଯେମିତି କାଳିଆର ୱେବସାଇଟରେ କାଳିଆର ହିତାଧିକାରୀମାନଙ୍କ ତାଲିକା ଦେଇଛନ୍ତି, ଆପଣମାନେ ବି ଜାଣିଛନ୍ତି, ତେଣୁକରି ମୁଁ ଆଉ ଅଧିକା ତାକୁ ସମୟ ସେଥିରେ ନେଉନି। ଯେଉଁଭଳି ଭାବରେ ଆଧାର ଲିଙ୍କ ହେଇନି ବୋଲି କହିକି ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଯେଉଁ ଲୋକମାନେ ହିତାଧିକାରୀ ଅଛନ୍ତି ତାଙ୍କର ନାଁ ଯେମିତି ଦେଇଛନ୍ତି, ଯେଉଁଭଳିଆ ଭାବରେ ସେ ପୋର୍ଟାଲ ଗୁଡ଼ିକ, ସେ ୱେବସାଇଟ ଗୁଡ଼ିକ ମେଣ୍ଟେନ୍ କରିଛନ୍ତି, ୟୁନିଭର୍ସିଟିର ଯେଉଁ ଏକ୍ସପେଣ୍ଡିଚର ଷ୍ଟେଟମେଣ୍ଟ ବି ସେଇଭଳି ଭାବରେ ରାଜ୍ୟ ସରକାର ତାକୁ ଉପସ୍ଥାପନ କରିବେ। କହିବାର କଥା ହେଲା ଯେ ରାଜ୍ୟ ସରକାର ଏ ପୁରା ପ୍ରକରଣକୁ ଏକ ଅମଲାତାନ୍ତ୍ରିକ ବ୍ୟବସ୍ଥା ଭିତରକୁ ଠେଲିବାକୁ ବସିଛନ୍ତି। ମୁଁ ଆଜି ଓଡ଼ିଶା ପ୍ରଦେଶର ସମସ୍ତ ଶିକ୍ଷାବିତ୍, ସମସ୍ତ ଛାତ୍ର ସମାଜ, ମୁଁ ଆଜି ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ 88 ମସିହାରେ ପୀତାମ୍ବର ଭାଇ ବି ସେତେବେଳେ ଜଷ୍ଟ କ୍ୟାମ୍ପସରୁ ବର୍ଷେ ପୂର୍ବରୁ ଛାଡ଼ିଥାନ୍ତି। ମୁଁ ଆଜି ବି ମନେ ଅଛି, ପୀତାମ୍ବର ଭାଇଙ୍କର ବି ମନେ ଥିବ ସେ କଥା, ଆଜି ବି ମନେ ଅଛି, ସେତେବେଳେ ପୁରାପୁରି ଭାବରେ ସମସ୍ତ ୟୁନିଭର୍ସିଟିର ଯେତେକ ଶିକ୍ଷକ ସମାଜ, ସମସ୍ତ ୟୁନିଭର୍ସିଟିର ପୁରାପୁରି କର୍ମଚାରୀ ସଂଗଠନ ମାନେ, ସବୁ ରାଜନୈତିକ ସଂଗଠନର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦଠୁ ଆରମ୍ଭ କରିକି ଛାତ୍ର ଜନତା, ଏସ୍ଏଫ୍ଆଇ, ସମସ୍ତ ଛାତ୍ର ସଂଗଠନ ଗୋଟାଏ ପ୍ଲାଟଫର୍ମକୁ ଆସିକି ଲଢ଼େଇ କରିଥିଲେ ସରକାରଙ୍କର ଏଇ ଯୋଉ ଅଗଣତାନ୍ତ୍ରିକ ନୀତି ବିରୁଦ୍ଧରେ। ଆଜି ମୁଁ ଆହ୍ୱାନ କରୁଛି ଆପଣମାନଙ୍କ ଜରିଆରେ, ଓଡ଼ିଶା ପ୍ରଦେଶର ସମସ୍ତ ଶିକ୍ଷିତ ବ୍ୟକ୍ତି, ବିଶ୍ୱବିଦ୍ୟାଳୟ ଗୁଡ଼ିକ ସହିତ ସମ୍ପୃକ୍ତ ଥିବା ସମସ୍ତ ନାଗରିକ, ଓଡ଼ିଶାର ସମସ୍ତ ବିଶିଷ୍ଟ ଶିକ୍ଷାବିତ୍ ଏବଂ ଓଡ଼ିଶା ପ୍ରଦେଶର ଶିକ୍ଷାକୁ ବଞ୍ଚେଇବାକୁ ଚାହୁଁଥିବା ଓଡ଼ିଶାର ସମସ୍ତ ନାଗରିକ, ଯିଏ ଯୋଉଠି ବି ଥାନ୍ତୁ, ସମସ୍ତେ ଆପଣମାନେ ନିଜର ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି ସରକାରଙ୍କର ଏଇ ଅଗଣତାନ୍ତ୍ରିକ ମନୋଭାବ ବିରୁଦ୍ଧରେ। ଆଜି ମୁଁ ଆପଣମାନଙ୍କ ଆଗରେ ଖାଲି ଏତିକି କହିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ହତ୍ୟା କରିବାକୁ ଦବ ନାହିଁ। ୟା ପାଇଁ ଯାହା ଜନ ଆନ୍ଦୋଳନ ଆବଶ୍ୟକତା ଅଛି, ଭାରତୀୟ ଜନତା ପାର୍ଟି ତାକୁ ନେଇ ଆଗକୁ ଚାଲିବାକୁ ପ୍ରସ୍ତୁତ ଅଛି ଏବଂ ତା ବାଦ ବି ସମସ୍ତ ଆଇନଗତ ସହାୟତା ଯାହା ଆବଶ୍ୟକତା ହେବ ତାକୁ ବି ଭାରତୀୟ ଜନତା ପାର୍ଟି ଯିବ ଏବଂ ଓଡ଼ିଶା ପ୍ରଦେଶର ଶିକ୍ଷାର ମାନ ଆଜି ସମଗ୍ର ଭାରତବର୍ଷରେ ଯେଉଁଭଳି ଉଚ୍ଚା ରହିବା କଥା, ସେଥିପାଇଁ ଯାହା ଯାହା ପଦକ୍ଷେପ ଦରକାର ହେବ ଭାରତୀୟ ଜନତା ପାର୍ଟି ସେ କଥାକୁ ଆଗକୁ ନେଇକି ଯିବ। ଏହା ଆପଣମାନଙ୍କ ଆଗରେ କହିବାର ଥିଲା ଏବଂ ଆପଣମାନଙ୍କ ଜରିଆରେ ଆଉ ଥରେ ଓଡ଼ିଶା ପ୍ରଦେଶର ସମସ୍ତ ଶିକ୍ଷାବିତ୍, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଛାତ୍ର ସମାଜ, ସମସ୍ତ ବିଶ୍ୱବିଦ୍ୟାଳୟର ଶିକ୍ଷକ ସମାଜ ଏବଂ କର୍ମଚାରୀ, ଯେମିତି ଆମେ ଅତୀତରେ 32 ବର୍ଷ ତଳେ ଆନ୍ଦୋଳନ କରିଥିଲେ, ଆଜି ବି ସମାନ ଭାବରେ ସମସ୍ତେ ମୁଣ୍ଡ ଟେକିକି ଠିଆ ହୁଅନ୍ତୁ। ବିଶ୍ୱବିଦ୍ୟାଳୟକୁ ଅମଲାତାନ୍ତ୍ରିକ କରାଇବା, ବିଶ୍ୱବିଦ୍ୟାଳୟକୁ ଭ୍ରଷ୍ଟାଚାର ଭିତରକୁ ଠେଲେଇବା, ବିଶ୍ୱବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା କୌଣସି ବି ପ୍ରକ୍ରିୟାକୁ ରାଜ୍ୟ ସରକାରଙ୍କର କୌଣସି ବି ଷଡ଼ଯନ୍ତ୍ରକୁ ଜମା ବରଦାସ୍ତ କରାଯିବ ନାହିଁ। ଏକଥା ଆପଣମାନେ ଥରେ ସ୍ୱର ଉଠେଇ କହିବା ଦରକାର ଅଛି। ଆପଣମାନଙ୍କ ସହିତ ଆମେ ପୁରା ଏ ଲଢ଼େଇରେ ସାମିଲ ହେଇକି ସରକାରଙ୍କର ଏଇ ଯୋଉ ମନମୁଖୀ କାମ ବିରୁଦ୍ଧରେ ଲଢ଼େଇ ଜାରି ରଖିବୁ। ଧନ୍ୟବାଦ।